ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଅଛି ଭଲ। ଆଉ ଏସବୁ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ସଜବାଜ କରିବା ପାଇଁ ଏସବୁ ବାହାର କରିଛି। ମୁଁ କୁଆଡ଼େ ଯାଉଛି ଆପଣମାନେ ଜାଣିପାରିବେ ଟିକିଏ ପରେ। ପ୍ରଥମେ ତ ମୁଁ ଯେତେବେଳେ ହରିଦ୍ୱାର, ବୃନ୍ଦାବନ, ମଥୁରାକୁ ଯାଇଥିଲି ବୁଲିବା ପାଇଁ, ସେତେବେଳେ ଏଇ ବ୍ୟାଗ୍ ମୁଁ କିଣିଥିଲି। ସେଇ ଟୁର୍ରୁ ଆସିଲା ପରେ ବ୍ୟାଗ୍ ଆଲମାରିରେ ଏମିତି ଥୁଆ ହେଇଥିଲା। ଆଜି ପୁଣି ମୁଁ ବାହାର କରିଛି, ମାନେ ଲଙ୍ଗ୍ ଟୁର୍ରେ ଯିବା ପାଇଁ। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଯେଉଁ ସ୍ଥାନକୁ ଯାଉଛି ଆପଣମାନେ ବି ଖୁସି ହେଇଯିବେ ଶୁଣିକି। ତ ମୁଁ ଟିକେ ପରେ କହିବି। ପ୍ରଥମେ ଆମେ ପ୍ୟାକିଂ କରିନେବା, କ'ଣ କ'ଣ ସବୁ ନେଇକି ମୁଁ ଯିବି। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। କେତେ ବଡ଼ ବ୍ୟାଗ୍ ଦେଖନ୍ତୁ, ମାନେ ଏଥିରେ ସବୁ କିଛି ନେଇ ହେବ। ଲଙ୍ଗ୍ ଟୁର୍ ପାଇଁ ପୁରା ପରଫେକ୍ଟ। ଗୋଟେ ମାସ ଯଦି ଆପଣମାନେ ଜର୍ଣ୍ଣି କରୁଛନ୍ତି କୁଆଡ଼େ, ତାହେଲେ ସବୁ ଆସିଯିବ ଏଥିରେ। ମାନେ ଯେତିକି ଡ୍ରେସ୍ ପଟା ଆପଣମାନେ ଦେଖୁଛନ୍ତି, ଅଧିକାଂଶ ମୋର ଧଳା ରଙ୍ଗ। ମୋତେ ଧଳା ରଙ୍ଗ ବହୁତ ପସନ୍ଦ। ନାଲି ଆଉ ଧଳା ଶାଗୁଆ ଏଇଗୁଡ଼ା ମୋର ଟିକେ ପ୍ରିୟ। ଅଫ୍ ହ୍ୱାଇଟ୍ ବି ପସନ୍ଦ। ମୁଁ ବାହାରିଛି କୁମ୍ଭ ମେଳାକୁ, ମହାକୁମ୍ଭ। ଏଇଟା ଗୋଟେ ମୋର ସ୍ୱପ୍ନ। ଆଗରୁ ତ ସ୍ୱପ୍ନ ନଥିଲା, କିନ୍ତୁ ଯେତେବେଳେ ଜାଣିଲି ଏଇଟା 144 ବର୍ଷ ପରେ ପୁଣି ହେବ, ଆଉ ମଝିରେ ଚାନ୍ସ ନାହିଁ, ସେଥିପାଇଁ ମୋର ଭାରି ଇଚ୍ଛା ହେଲା ଯାଇକି ଟିକେ ବୁଲିକି ଆସିବା ପାଇଁ। ମୁଁ ବିଶ୍ୱାସ କରେ ଯେ ଯାହା ଆମେ ଇଚ୍ଛା କରିଥାଉ ତାହା ମରିବା ପୂର୍ବରୁ ପୂରଣ କରିବା ନିହାତି ଦରକାର। ମୁଁ ଭାବେ ମୃତ୍ୟୁଶଯ୍ୟାରେ ଶୋଇଥିବା ଅବସ୍ଥାରେ ମନରେ ଅଫସୋସ ନ ଆସୁ କି ମାନେ ମୁଁ ଏଇ ଜିନିଷଟା କରିପାରିଲିନି ବୋଲି। ଏବେ ତ ବଳ ଅଛି, ବୟସ ଅଛି, ସମୟ ଅଛି, କିଏ ଜାଣେ କେତେବେଳେ କ'ଣ ହେଇଯିବ। ତା ପୂର୍ବରୁ ଯେଉଁ ଆମର ସ୍ୱପ୍ନ ଅଛି ତାକୁ ପୂରଣ କରିନେବା ଭଲ। ତ ଆପଣମାନେ ଯଦି କୁମ୍ଭ ମେଳାକୁ ଯାଉଛନ୍ତି, ମହାକୁମ୍ଭକୁ ଯାଉଛନ୍ତି, ତାହେଲେ କମେଣ୍ଟ ନିହାତି କରିବେ। କେବେ ଯାଉଛନ୍ତି, ବସ୍ରେ ଯାଉଛନ୍ତି ନା ଟ୍ରେନ୍ରେ ଯାଉଛନ୍ତି ନା ହେଲିକପ୍ଟରରେ ଯାଉଛନ୍ତି ନା ପର୍ସନାଲ୍ ଗାଡ଼ି ନେଇକି ଯାଉଛନ୍ତି, ନିହାତି ଜଣେଇବେ। ଆମେ ଯାଉଛୁ ବସ୍ରେ। ମୋର ଏଇଟା ଫାଷ୍ଟ ମାନେ ଲଙ୍ଗ୍ ଟୁର୍ ବସ୍ରେ। ଏମିତି ତ ଓଡ଼ିଶା ଭିତରେ ହୁଏ, କିନ୍ତୁ ବାହାରକୁ ବସ୍ରେ ମୁଁ କେବେ ଯାଇନି। ଟ୍ରେନ୍ରେ ପ୍ରାୟ ଯାଇଛି। ଯଦି ଆପଣମାନେ ମହାକୁମ୍ଭ ଯାଉଛନ୍ତି ତାହେଲେ ଭେଟ କରିବେ ନିହାତି, ଭେଟ ହେବା ସେଇଠି। ଆପଣମାନେ କେଉଁ ସେକ୍ଟରରେ ଅଛନ୍ତି ଜଣେଇବେ, କେଉଁ ଏରିଆରେ ଅଛନ୍ତି ଜଣେଇବେ। କେବଳ ମହାକୁମ୍ଭ ନୁହେଁ, ଆମେ ରାମଲାଲାଙ୍କୁ ମଧ୍ୟ ଦର୍ଶନ କରିକି ଆସିବୁ, ମାନେ ଅଯୋଧ୍ୟା ମଧ୍ୟ ଯିବୁ। ବହୁତ ଚେଷ୍ଟା ପରେ ଟିକେଟ୍ ମିଳିଛି, ବହୁତ ଖୋଜାଖୋଜି ପରେ। ବହୁତ ଖୁସି ଲାଗୁଛି। ଭଗବାନ କରନ୍ତୁ ଭଲରେ ଭଲରେ ଯାଇକି ଆମେ ଫେରିଆସୁ। ଏବେ ତ ଆମର ଖଣ୍ଡଗିରି ମେଳା ମଧ୍ୟ ଚାଲିଛି, କିନ୍ତୁ ଏଇ ମହାକୁମ୍ଭ କିଛି ନିଆରା, କିଛି ନାହିଁ, ବହୁତ ନିଆରା। କାହିଁକିନା 144 ବର୍ଷ କମ୍ ନୁହେଁ। ସେଇଥିପାଇଁ ହିଁ ମୁଁ ବାହାରିଛି। ଦେଖାଯାଉ କ'ଣ ହେଉଛି। ଯାହା ଘଟଣା ସବୁ ଘଟିଛି ଘଟିଛି। ଏବେ ତ ଭିଡ଼ ଟିକେ କମିଗଲାଣି ଅବଶ୍ୟ। ପୁଣି ଆହୁରି 2ଟା ଭିଡ଼ ଅଛି। ଗୋଟେ ଶିବରାତ୍ରିରେ ଭିଡ଼ ହେବ, ଗୋଟେ 12 ତାରିଖରେ ଭିଡ଼ ଅଛି। ଦେଖାଯାଉ କ'ଣ ହେଉଛି। ସବୁ ଜିନିଷପତ୍ର ମୁଁ ସାଇଜରେ ରଖିଦିଏ, କାହିଁକିନା ଗୋଟି ଗୋଟି କରି ଭର୍ତ୍ତି କରିବା ପାଇଁ ପଡ଼ିବ, ନହେଲେ ଅସୁବିଧା ହେବ ରାସ୍ତାରେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ମହାକୁମ୍ଭର ସେଇ ପୁଣ୍ୟ ବେଳାଭୂମିକୁ ଦେଖିବା ପାଇଁ ଜମା ଭୁଲିବେନି। ସେଇ ଯେଉଁ ଭକ୍ତିମୟ ପରିବେଶ ଥିବ, ତାକୁ ଦେଖିବା ପାଇଁ ଜମା ଭୁଲିବେନି। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ, ସେଥିପାଇଁ ଅନୁରୋଧ ରହିଲା। ଆଉ ଯାଇ ନ ପାରିଲେ କ'ଣ ହେଲା, ଆପଣ ଦୂରରୁ ମଧ୍ୟ ଦେଖିପାରିବେ। ଆଉ ଲାଇଭ୍ ମଧ୍ୟ ମୁଁ ଆସିବି ସେଇଠୁ, ଆପଣମାନେ ଲାଇଭ୍ ଆସିପାରିବେ, ଦେଖିପାରିବେ କୁମ୍ଭମେଳା କେମିତି ହେଉଛି, ଆଉ ସେ ତା'ର ପରିବେଶ କେମିତି, ନାଗା ସାଧୁମାନେ କେମିତି ଅଛନ୍ତି, ଆଉ ତ୍ରିବେଣୀ ସଙ୍ଗମ କେମିତି, ସବୁ ଦେଖିପାରିବେ। ଏମିତି ତ ମାନେ ଖାଲି ସମୟରେ ତ ପ୍ରାୟ ତ୍ରିବେଣୀ ସଙ୍ଗମ ଯାଉଛନ୍ତି, କିନ୍ତୁ ଯେହେତୁ ଏଇଟା ମହାକୁମ୍ଭ, ସମସ୍ତଙ୍କର ଗୋଟେ ଇଚ୍ଛା ରହିଛି ଯେ ଆମେ ସେଇ ଦୃଶ୍ୟକୁ ଦେଖିବୁ ବୋଲିକି। ତ ଆପଣମାନେ ନିହାତି ରହିବେ, ହେଲା, ଲାଇଭ୍ରେ ରହିବେ ଆଉ ଭିଡ଼ିଓ ସବୁ ଦେଖିବେ। ଆଉ ନ ଗଲେ ନାହିଁ, କିଛି ଅସୁବିଧା ନାହିଁ, ଭିଡ଼ିଓ ଦ୍ୱାରା ବି ଆପଣମାନେ ପୁଣ୍ୟ ଅର୍ଜନ କରିପାରିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ସବୁ ଭିଡ଼ିଓ ଦେଖିବା ପାଇଁ ଅନୁରୋଧ ରହିଲା। ଆଉ ଖୁସିରେ କହିଦିଅନ୍ତୁ, ହର ହର ମହାଦେବ, ହର ହର ମହାଦେବ,